ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଫାଇନାଲି ଆପଣମାନଙ୍କ ପାଇଁ ନୋଟିସ୍ଟି ଆସିଗଲା। ତ ଯେଉଁମାନେ କି ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ କେବଳ ଗୋଟିଏ ଭିଡ଼ିଓରେ ମୁଁ ସମସ୍ତ ପ୍ରକାର ତଥ୍ୟ ଦେଇଦେବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଯେଉଁମାନେ କି ଓଏସ୍ଓରେ ସାଧାରଣତଃ ୟୁଜି ଏବଂ ପିଜି, ଅର୍ଥାତ୍ +3 ଏବଂ ଯେଉଁମାନେ ପିଜିରେ ଆଡ଼ମିସନ୍ ହେଇ ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଦେଇସାରିଛନ୍ତି, ତ ସେମାନେ ବହୁତ ଦିନରୁ ଅପେକ୍ଷା କରି ରହିଥିଲେ କି ତାଙ୍କର ନୋଟିଫିକେସନ୍ କେବେ ଆସିବ, ତାଙ୍କର ଏକ୍ଜାମ୍ କେବେ ହେବ, ତାଙ୍କର ଫର୍ମ ଫିଲ୍ଅପ୍ କେବେ ହେବ। ତ ଫାଇନାଲି ପ୍ରତ୍ୟେକଟି ଇନଫର୍ମେସନ୍କୁ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେବି। ଦେଖନ୍ତୁ, ଅଲରେଡ଼ି ଆପଣମାନଙ୍କର ନୋଟିସ୍ଟି ଆସିଯାଇଛି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନୋଟିସ୍ଟି ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, କ୍ଲିଅରଲି ଆପଣମାନଙ୍କୁ ନୋଟିସ୍ଟି ମୁଁ ଦେଖାଉଛି। ଦେଖନ୍ତୁ, ଏଇ ନୋଟିସ୍ଟି ଆପଣମାନଙ୍କୁ ଆସିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଅର୍ଥାତ୍ ଯେଉଁଥିରେ ଆପଣମାନେ +3 କରୁଛନ୍ତି, ପିଜି କରୁଛନ୍ତି, ସେଇଠୁ ହିଁ ଆସିଛି। କ୍ଲିଅରଲି ମେନସନ୍ କରାହେଇଛି, ଦେଖନ୍ତୁ କି ଆପଣମାନଙ୍କର ଯେଉଁ ରହୁଛି ୟୁଜିର ଯେଉଁ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର, ଠିକ୍ ଅଛି, ଏବଂ ଏଇଟା ହେଉଛି +3, ଠିକ୍ ଅଛି, ଏବଂ ଯେଉଁମାନେ ପିଜି କରୁଛନ୍ତି ତାଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର, ତ ତା'ର ଆପଣମାନଙ୍କର ଯେଉଁ ରହୁଛି ଆସାଇନମେଣ୍ଟ, ଠିକ୍ ଅଛି, ଏବଂ ଯେଉଁ ଆପଣମାନଙ୍କର ଫର୍ମ ଫିଲ୍ଅପ୍, ଠିକ୍ ଅଛି, ଏବଂ ଟର୍ମ ଏଣ୍ଡ ଏକ୍ଜାମ୍ ଯେବେ ଯେଉଁ ଡେଟ୍ରେ ରିଲିଜ୍ ହେଇଛି, ମୁଁ କ୍ଲିଅରଲି ଆପଣମାନଙ୍କୁ କହୁଛି। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଯେଉଁ ଆପଣମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍, ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, ଠିକ୍ ଅଛି, ଆପଣମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ରହିଛି, ଠିକ୍ ଅଛି। ଦେଖନ୍ତୁ, 20 ଜୁଲାଇରୁ 29 ଜୁଲାଇ, ଅର୍ଥାତ୍ ଏଇ ମାସ, ଠିକ୍ ଅଛି, ଏଇ ମାସ କ'ଣ, ଏଇ ୱିକ୍, ଆଉ କିଛି ଦିନ ଭିତରେ ଆପଣମାନଙ୍କର ଯେଉଁ 20 ଜୁଲାଇରୁ 29 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ପୋର୍ଟାଲ୍ ଖୋଲିବ ଏବଂ ସେଇଠି ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ଆପଣମାନେ ଜାଣିଥିବେ, ପର୍ ବିଷୟକୁ 200 ଟଙ୍କା ହିସାବରେ ଆପଣମାନଙ୍କର ଚାର୍ଜ ପଡ଼େ। ଠିକ୍ ଅଛି। ତ ୟୁଜି ପିଲାମାନଙ୍କର ଯେଉଁମାନେ ଅଛି, ତାଙ୍କର 1000 ଟଙ୍କା ଲେଖା ପଡ଼ିବ ଏବଂ ଯେଉଁମାନେ ପିଜି ପିଲା ଅଛନ୍ତି, ତାଙ୍କର 800 ଟଙ୍କା ଲେଖାଏଁ ପଡ଼ିବ। ଠିକ୍ ଅଛି। ଆଉ ଯେଉଁମାନେ ବ୍ୟାକ୍ ଅଛନ୍ତି, ତ ସେମାନେ ଯଦି ବ୍ୟାକ୍ରେ ଦେବେ, ଠିକ୍ ଅଛି, ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା, ସେମାନେ ଯଦି ବ୍ୟାକ୍ ଦେବେ, ତ ତାଙ୍କର ପାର୍ ପେପର୍ ସେମିତି 200 ଟଙ୍କା ହିସାବରେ ଅଧିକ ପଡ଼ିବ। ତ ଏଇଟା ଥିଲା ଆପଣମାନଙ୍କର କ'ଣ ନା ଫର୍ମ ଫିଲ୍ଅପ୍ ଥିଲା। ତ ଦେଖନ୍ତୁ, କ୍ଲିଅରଲି ଏଠି ମେନସନ୍ କରାଯାଇଛି, ଠିକ୍ ଅଛି। ତ ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ କେବେଠୁ ଆରମ୍ଭ ହେଉଛି, ଦେଖନ୍ତୁ, ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଯେଉଁଭଳି ଭାବରେ ଆପଣ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁଭଳି ଭାବରେ ଦେଇଥିଲେ ପିଜି ପିଲାମାନେ ଏବଂ ଯେଉଁମାନେ କି +3 କରୁଛନ୍ତି, ସେମାନେ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ଯେଉଁମାନେ ଦେଇଛନ୍ତି, ତ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ବି ସେଇଭଳି ଭାବରେ ଆପଣମାନଙ୍କର 50ଟି କ୍ୱେଶ୍ଚନ୍ ପଡ଼ିବ, MCQ ଆସିବ ଏବଂ 100 ମାର୍କର ଆପଣମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଯେଉଁଟାକି ଆପଣମାନଙ୍କର 16 ଅଗଷ୍ଟ ଯେଉଁ ରହୁଛି ଆରମ୍ଭ ହେବ ଏବଂ 27 ଅଗଷ୍ଟ, ଠିକ୍ ଅଛି। 16ରୁ 27 ଅଗଷ୍ଟ ଭିତରେ ଏନି ଟାଇମ୍ ଏଟ୍ ମୋମେଣ୍ଟ ଆପଣମାନେ ଦେଇପାରିବେ କ'ଣ ନା ଆସାଇନମେଣ୍ଟ ଏକ୍ଜାମ୍କୁ ଦେଇପାରିବେ। ଠିକ୍ ଅଛି। 27 ତାରିଖ କି ମେ ବି ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ତାପରେ କଟିଯାଇପାରେ। ତ ତା ପୂର୍ବରୁ ଆପଣମାନେ ଦେବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, କ୍ଲିଅରଲି ଏଠି ଲେଖାଯାଇଛି ଯେଉଁ ଟର୍ମ ଏଣ୍ଡ ଏକ୍ଜାମ୍। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଏଇ ଭିତରେ ହିଁ, ଏଇ ଯେଉଁ 16 ତାରିଖରୁ 27 ତାରିଖ ଭିତରେ, ଠିକ୍ ଅଛି, ଏଇ 16 ତାରିଖରୁ 27 ତାରିଖ ଭିତରେ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ଯାଇକି କଲେଜରେ ଦେଉନାହାନ୍ତି ନା, ସେ ରିଟିନ୍ ଏକ୍ଜାମ୍ ହିଁ ଆପଣମାନେ ଏଇଥିରେ ଦେବ ଏବଂ ଏଇ ସମୟ ଭିତରେ ଆପଣମାନଙ୍କୁ ଆସାଇନମେଣ୍ଟ ଏକ୍ଜାମ୍ ମଧ୍ୟ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଫର୍ମ ଫିଲ୍ଅପ୍ ଗଲା ଆପଣମାନଙ୍କର 20ରୁ 29 ଜୁଲାଇ, ଏଇ ମାସରେ ହେବ। ନେକ୍ସଟ ମାସ ଯେଉଁ ରହୁଛି ଆପଣମାନଙ୍କର 16ରୁ 27 ତାରିଖ, ଅଗଷ୍ଟ 16ରୁ 27 ତାରିଖ, ଅର୍ଥାତ୍ ଅଗଷ୍ଟ 15ର ପରଦିନ ପାଖରୁ, ଠିକ୍ ଅଛି, ଆପଣମାନଙ୍କର ଅଗଷ୍ଟ ମାସ 16ରୁ 27 ତାରିଖ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ, ନୋଟିସ୍ ଆସିଯାଇଛି, ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଅଛି, ଠିକ୍ ଅଛି, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଅଛି, ତାଙ୍କର ଯେଉଁ ରହୁଛି 28 ତାରିଖ ରହୁଛି, 31 ତାରିଖ ରହୁଛି। ଦେଖନ୍ତୁ, ଏମିତି ସବଜେକ୍ଟ ବି ଦେଇ ଦିଆଯାଇଛି, ଠିକ୍ ଅଛି, ଯେଉଁ ସବଜେକ୍ଟ ଯାହା ଦେଖିଦେବେ ଆପଣ। ଏବଂ ଯେଉଁ ପ୍ରୋଜେକ୍ଟ ୱାର୍କ ଯାହାର ବି ରହୁଛି, ତାଙ୍କର ବି ଡେଟ୍ ଏଠି ଦେଖାଇ ଦିଅନ୍ତୁ। ଦେଖନ୍ତୁ, ତାଙ୍କର ବି ଡେଟ୍ ଦେଇ ଦିଆଯାଇଛି, 28 ଅଗଷ୍ଟରୁ ଆସିଯିବ। ଠିକ୍ ଅଛି। ତ ଯେଉଁ କେଉଁ ଦିନ କ'ଣ ଅଛି, ଠିକ୍ ଅଛି, ଆପଣମାନଙ୍କର ଯେଉଁ ଏକ୍ଜାମ୍ଟା କେବେ ଆରମ୍ଭ ହେଉଛି, +3 ପିଲାମାନଙ୍କର କେବେ ହେଉଛି, ଠିକ୍ ଅଛି, ଏବଂ ଯେଉଁ ରହୁଛି ଆପଣମାନଙ୍କର କ'ଣ ନା ପିଜି ପିଲାମାନଙ୍କର କେବେ ରହୁଛି ସେଡ୍ୟୁଲ୍ଡ। ତ ସେଡ୍ୟୁଲ୍ଡ ଆପଣମାନଙ୍କର ଆସିଯିବ 25 ଜୁଲାଇରେ। ଠିକ୍ ଅଛି। 25 ଜୁଲାଇରେ ଆପଣମାନଙ୍କର ସେଡ୍ୟୁଲ୍ଡ ଆସିଯିବ ଯେ କେଉଁ ତାରିଖରେ କାହାର ଅଛି। ଠିକ୍ ଅଛି। ତ ଆପଣମାନେ ଆରାମସେ ଦେଖିଯାଆନ୍ତୁ। ଠିକ୍ ଅଛି।
ପ୍ରିପାରେସନ୍ ହେଇକି ଚାଲନ୍ତୁ। ଏଠି ଦେଖନ୍ତୁ, ଏଠି ମଧ୍ୟ କ୍ଲିଅରଲି ଲେଖାଯାଇଛି। ଦେଖନ୍ତୁ, 15 ଅଗଷ୍ଟ 6 ପିଏମ୍ରେ। ଠିକ୍ ଅଛି, ଆପଣମାନଙ୍କର ଆସିଯିବ, ଲଗ୍ଇନ୍ କରିପାରିବେ ଆପଣ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ପାସୱାର୍ଡ଼ ମଧ୍ୟ ଆସିଯିବ ସେଇଠି ଏବଂ ଆପଣ 16 ତାରିଖ ପାଖରୁ ଦେଇପାରିବେ କ'ଣ ନା ଆସାଇନମେଣ୍ଟ ଏକ୍ଜାମ୍ ଆପଣମାନେ ଦେଇପାରିବେ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି, ତ ଫାଇନାଲି ଆପଣମାନଙ୍କୁ ସମସ୍ତ ପ୍ରକାର ତଥ୍ୟ ମିଳିଯାଇଥିବ। ଠିକ୍ ଅଛି, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ର ଯେଉଁ ଆନ୍ସର୍ କି ରହୁଛି, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହୁଛି ଏବଂ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯେଉଁମାନେ ଜଏନ୍ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଜଏନ୍ କରିନିଅନ୍ତୁ। ଅଲରେଡ଼ି ଆପଣମାନଙ୍କର ଦୁଇ ଦୁଇ ଥର କୋର୍ସ ସରିଗଲାନି। ଠିକ୍ ଅଛି, ତ ଆପଣମାନେ ସେଠି ଜଏନ୍ କରିକି ରେଗୁଲାରଲି କ୍ଲାସ୍ କରିପାରିବେ ଏବଂ ଆସାଇନମେଣ୍ଟ ଏକ୍ଜାମ୍ର ଯେଉଁ ଆନ୍ସର୍ କି ଆସିଲେ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଦେଇ ଦିଆଯିବ, ଆପଣମାନେ ଦେଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତ ତଥ୍ୟ ମିଳିସାରିଥିବ। ତ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।